କାହିଁକି ଏ କଥା କହୁଛି? ନା, ସେଦିନ ଆପଣ ଦେଖନ୍ତୁ, ଲୋଭର ବଶବର୍ତ୍ତୀ ହେଲେ ମଣିଷ ସବୁ ସର୍ବନାଶ କରିଦବ। ଯୋଉଠି ଲୋଭ ଅଛି, ସେଠି ଜୀବନରେ ସର୍ବନାଶ ହେବେ। ଗୋଟାଏ ପଦ ଗୀତ ଆପଣମାନଙ୍କୁ ଶୁଣୁଛି, ପୁରୁଣା ଗୀତ ପଦେ। ଗଜ କୁମ୍ଭୀର ସମ୍ବାଦ ଆମେ ସମସ୍ତେ ଜାଣିଛେ। ହାତୀ ସେଦିନ ପାଣି ପିଇବାକୁ ଯାଇଛି, କୁମ୍ଭୀର ତାକୁ ଧରିଲା। ଆଉ ଗୋଟାଏ ପଦ ଗୀତ, ଆର୍ତ୍ତତ୍ରାଣ ଚଉତିଶା। କବି ହେଲେ ଦୀନକୃଷ୍ଣ ଦାସ। କାମୋଦି ରାଗ, ତ୍ରିପଟା ତାଳ, ସାତ ମାତ୍ରା ଗୀତ ପଦେ। ଯାଅ।
ହଉ।
କଲେ ଗଜରାଜ କୁ ଜଳେ ଆଜି ଡାକିଲା ରଥ ଆଜି ମୂଳ। ଗୁରୁତର ଟଙ୍ଗା ରଥାଙ୍ଗ। ପ୍ରଭୁ ରଥାଙ୍ଗ ପେଶିଲା ଆହେ ମହାପ୍ରଭୁ, ପ୍ରଭୁ ହେ, ହେ ମହାପ୍ରଭୁ ହେ। ଆହା ଗ୍ରାହ ଜୀବନେ ନିବାରିଲ ପ୍ରଭୁ ହେ ଗଜ ବିପତ୍ତିରୁ ତାରିଲ ହେ ଗଜ ତେଣେ ଗରୁତ୍ମାନ କେତନ ନିରାଶ ନିରପତି। ଗଜ କୁମ୍ଭୀର ସମ୍ବାଦ କହିବାକୁ ଗଲା ବେଳେ ସେଦିନ ହାତୀ ପାଣି ପିଇବାକୁ ଗଲା।
ପାଣି ପିଇବାକୁ ଗଲା ହାତୀ।
କୁମ୍ଭୀର ଧରିଲା।
ଧରିଲା ତାକୁ।
ଆମେ ଦୋଷ ଦେଲେ କାହାକୁ? କହିଲେ କୁମ୍ଭୀର ତାକୁ କାହିଁ ଧରିଲା?
ହଁ, କୁମ୍ଭୀରକୁ ଦୋଷ।
କୁମ୍ଭୀରର ଦୋଷ ନୁହଁ।
ଆଉ କାହାର?
ଦୋଷୀ ହଉଛି ଆଜ୍ଞା ହାତୀ।
ହାତୀ କଣ?
ଇଏ ପିଇବାକୁ ଗଲା ବୋଲି ସିନା ସିଏ ଧରିଲା। ଇଏ ଯଦି ପିଇବାକୁ ଯାଇନଥାନ୍ତା, ସିଏ କଣ ଧରିଥାନ୍ତା?
ଧରିନଥାନ୍ତା।
ତାହେଲେ ଦୋଷ କାହାର? ଗାଁରେ ଯଦି କିଏ ମଦ ପିଇଲା, ଗାଡି ଆକ୍ସିଡେଣ୍ଟ ହେଲା, କହେ ସେ ମଦ ଦୋକାନୀ କୁଆଡେ ଗଲା, ତାକୁ ଆଣ। ସେ ବିକିଲା। କିରେ, ତା ଦୁଆରେ ସେ ବିକୁଥିଲା, ତୋ ଦୁଆରକୁ ଯାଚି ଆସିଥିଲା?
ନାଇଁ ନାଇଁ ନାଇଁ।
ତୁ ଗଲୁ କାହିଁକି, ପିଇଲୁ କାହିଁକି?
ଆଉ
ସିଏ ତାର ସେ ବିକୁଛି, ଆମର କଣ ଗଲା?
ଆଜ୍ଞା ଆଜ୍ଞା ନାଇଁ।
ସେଥିରେ ତ ଆମ ତାର ଦୋଷ ନୁହଁ। ତାହେଲେ ଏଠି ଗଜ ଗଲା ବୋଲି କୁମ୍ଭୀର ଧରିଲା, ନହେଲେ ଧରି ନଥାନ୍ତା।
ଆଜ୍ଞା, ଆଜ୍ଞା।
ତାହେଲେ ଗଜ ସେଦିନ ଯାଇଛି କାହିଁକି? ନିଜର ଅହଙ୍କାର, ଯେ ମୁଁ ଏଡେ ବଡ ପ୍ରାଣୀ, ସଂସାରରେ ମୋର କିଏ କଣ କରିବ?
କରିବ।
ମୋର କେହି କିଛି କରିପାରିବେନି।
ନାଇଁ, ନାଇଁ।
ତା ମନରେ ଗୋଟେ ରହିଲା, ମୁଁ ଗୋଟେ ବଡ ପ୍ରାଣୀ। ସେ ବଡ ବୋଲି ନିଜକୁ ଭାବି ତଳକୁ ଗଲା ନା ଆଉ। କହିଲେ ମୁଁ କହିଲେ ବଡ ହୋଇବ ନାହିଁ, ଆଉ ମୁଁ ଜଗତକୁ ପାରଇ ନାହିଁ। ମୁଁ କହିଲେ ଜଗତରେ କିଏ ବଡ ହେଇନି।
ନା।
ଯୋଉଠି ମୁଁ ଲାଗିଛି, ତା ଆରପଟେ ସର୍ବନାଶ।
ସର୍ବନାଶ ସେ।
ଯିଏ ମୁଁ କହିଛି, ସେ ପଡିଛି। ନମ୍ରନ୍ତି ଫଳିନ ବୃକ୍ଷା, ନମ୍ରନ୍ତି ଗୁଣିନ ଜନା।
ନା।
ଗୁଣୀ ଜ୍ଞାନୀ ପଣ୍ଡିତ ଲୋକ ଯିଏ, ତା ମୁହଁ ତଳକୁ।
ତଳକୁ।
ଯିଏ ଫଳ ଭାରାକ୍ରାନ୍ତ ଗଛ, ତା ମୁହଁ ତଳକୁ। ବର୍ଷିଲା ମେଘ, ତା ମୁହଁ ତଳକୁ। ହାତୀ ଏଡେ ବଡ ପ୍ରାଣୀ, ତା ମୁହଁ ତଳକୁ।
ତଳକୁ।
ବାସୁକି ପୃଥିବୀ ମୁଣ୍ଡାଇଛି, ତା ମୁହଁ ତଳକୁ।
ତଳକୁ।
କିନ୍ତୁ ପାଲା ସାରି ଆପଣ ଯେତେବେଳେ ଘରକୁ ଯିବେ, ଟର୍ଚ ପକେଇଦେଲା ବେଳକୁ ଅନ୍ଧାର ରାତିରେ ଲାଞ୍ଜ ଟେକି ମଝି ରାସ୍ତାରେ ଛିଡା ହେଇଥିବ।
କିଏ ସେ?
କଙ୍କଡା ବିଛା।
ଲାଞ୍ଜ କାଇଁ ଟେକିଥବ?
ଟୋପେ ବିଷ ଲାଞ୍ଜରେ ଅଛି କି ନାହିଁ? ସୁବିଧା ଖୋଜୁଛି, କାହାକୁ ସୁବିଧା ପାଇଲେ ଫୋଡ଼ିଦେବି।
ବାବା ଆରେ।
ଆଚ୍ଛା, ଆର ବାସୁକି ଭଳିଆ ବିଷ ଯଦି ମୁଣ୍ଡରେ ଥାନ୍ତା, ଇଏ ଗାଁ ଗଣ୍ଡା ରଖିନଥାନ୍ତା, ମାରି ଦେଇଥାନ୍ତା।
ଶେଷ କରିଦିଅନ୍ତା। ହଁ, ହଁ।
ତେଣୁ କାହିଁକି ଏ କଥା କହୁଛି ନା, ଏଡା ବଡ ନିଜକୁ ଭାବି ତଳକୁ ଗଲା ନା, କୁମ୍ଭୀର ଯେତେବେଳେ ଭିଡି ଭିଡି ପାଣି ଭିତରକୁ ନେଲା, ସେ ବୁଡୁଛି, ନାକ କାନରେ ପାଣି ପଶିଲା, ସେତିକି ବେଳେ ଦିବ୍ୟ ଚେତନା ଆସିଲା ଯେ ପ୍ରଭୁ ମତେ ରଖ, ନହେଲେ ମରିଯିବି।
ମରିଯିବି ଆଉ।
ତତେ ଧରୁ ଧରୁ କୁମ୍ଭୀର କହିଲୁନି ପ୍ରଭୁ ମତେ ରଖ, ସେତେବେଳେ ନିଜକୁ ଭାବିଲା ବଡ, ଯେତେବେଳେ ପ୍ରାଣ ଗଲା ସେତିକି ବେଳେ ଡାକିଲା।
ଭଲ ହେଇଥାନ୍ତା।
ଏବେ ମେଘ ପକଉନି, ଥୋଡ଼ ବେଳ, ପାଣି ଦରକାର, ବିଲରେ ପାଣି ନାହିଁ।
ନାଇଁ। ନାଇଁ।
ଦେଖିବେ କେତେ ଗିରି ପୂଜା।
ହଁ ହଁ ହବ।
ଯଦି ଆଉ ଗୋଟେ ଅସରା ପକେଇଦବ, ଆଉ ଗିରି ପୂଜା ନା କାନମୁଣ୍ଡା ପୂଜା କିଛି ନାହିଁ।
କିଛି କୋଉ ପୂଜା ନାହିଁ।
ଆଉ କି ଆମେ ଗିରି ପୂଜା କରିଯିବା?
ନାଇଁ, ନାଇଁ।
ଯଦି ମେଘ ନ ପକେଇଲା ଗିରି ପୂଜା, ମେଘ ପକେଇଲେ କାନମୁଣ୍ଡା ପୂଜା ନାହିଁ।
ନାଇଁ ନାଇଁ ନାଇଁ।
ତାହେଲେ କାହିଁକି ନା ଆମ କାମ ହେଇଗଲା। ବିପଦ ନ ପଡ଼ିଲେ ମଣିଷ ଭୟ କରେନି।
ନାଇଁ।
ହାତୀ ବିଚାର କଲା, ଏଡେ ବଡ ପ୍ରାଣୀ ମୁଁ, ମତେ କିଏ ଭିଡି ନଉଛି, କିରେ ମୁଁ କଣ ଭାବୁଛି ମୁଁ ବଡ, ମତେ ଯିଏ ତିଆରି କରିଛି ମୋଠୁ ବଡ ହେଇଥିବ।
ନିଶ୍ଚୟ, ନିଶ୍ଚୟ।
ତାହେଲେ ହାତୀ ସେଦିନ ସଙ୍କଟରେ ପଡି ପ୍ରଭୁଙ୍କୁ ଡାକିଲା।
ଡାକିଲା।
ତାହେଲେ ଅହଙ୍କାର ପଣିଆ କଲେ ମଣିଷର କିଛି କାମ ହବନି। କାହିଁକି ପଦୁଟା ଗୀତ ଆପଣମାନଙ୍କୁ ଶୁଣଉଛି, ବହି ବୈଦେହୀଶ ବିଳାସ, ଆପଣମାନଙ୍କର କବି ସମ୍ରାଟ ଭଞ୍ଜ, ଆମରି କବି, ଗୋଟାଏ ପଦ ଗୀତ।
ଆଜ୍ଞା ଆଜ୍ଞା।
କହିଲେ ବୃକୋଦର ବାସ ବରହ ଦିଗ ବଂଶୀ କର ମାନସ ଦର୍ଶନେ ଟାଣି ନେଲେ ଉତ୍ପାଟି ହେ ଆହା ବିଚିତ୍ର ଦେହ ରାଜା କୌଶିକ। କବି ସମ୍ରାଟ ଭଞ୍ଜ କହିଲେ ଅହଙ୍କାର କେମିତି କାର୍ଯ୍ୟ ନଷ୍ଟ କରେ। ରାମାୟଣର ଅନନ୍ୟ ଚରିତ ଆପଣମାନଙ୍କ ରାଜଋଷି ଜନକ।
ଜନକ।
ଝିଅଟିଏ ପାଇଥିଲେ। ମା ଜନକ ନନ୍ଦିନୀ ସୀତା। ବିବାହ ବୟସ ହେଇଗଲା। ରାଜା ଚିନ୍ତା କଲେ ମୋ ଝିଅକୁ ବାହାଘର କରେଇଦେବି।
କରେଇବି।
ଆଚ୍ଛା, ରାଜା ସିନା ଚିନ୍ତା କଲେ ଝିଅ ବାହାଘର ହବ। ଝିଅ ବାହାଘର ହେଲେ, ଝିଅ ବାହାଘର ପୂର୍ବରୁ ଆମର ଯଦି ଝିଅଟିଏ ବାହା ହେବାକୁ ଅଛି, ଆମେ ଚାକିରିଆ ଜ୍ୱାଇଁ ଖୋଜିବା କି ଜମି ବାଡି ଅଛି, କି ଦୋକାନ କରିଛି, କି କଣ୍ଟ୍ରାକ୍ଟର କରିଛି, କି ଡ୍ରାଇଭିଂ କରୁଛି, କଣ ହେଲେ କରୁଛି, ଆମେ ଦେଖିବା ଜ୍ୱାଇଁଟି ଯୋଗ୍ୟତା କଣ। କିନ୍ତୁ ଏ ରାଜା ଜନକ ଜ୍ୱାଇଁର ଯୋଗ୍ୟତା ଖୋଜି ନାହାନ୍ତି।
ଆଉ କଣ?
ସେ ଗୋଟେ ଧନୁ ଥୋଇଛନ୍ତି। କହିଲେ ଧନୁଟାକୁ ଯିଏ ଭାଙ୍ଗିଦବ, ସେ ମୋ ଝିଅକୁ ବାହା ହବ।
ଆରେ।
ଆମେ କଣ 5 କିଲୋରେ ଟାଙ୍ଗିଆ, ଆଉ ଗୋଟେ ତେନ୍ତୁଳି ମୁଣ୍ଡା ଥୋଇବା, ଇଏ ଗଣ୍ଠି ଯିଏ ଫଟେଇବ ମୋ ଝିଅକୁ ବାହା ହବ?
ନାଇଁ, ଏମିତି କାଇଁ?
ଆମେ ତ କରିବାନି, ସିଏ କାହିଁକି ଏ ବୃଦ୍ଧି କଲେ? ଏଇଥିପାଇଁ ଛୋଟିଆ ଗଲା ପଡି ଯାଉଛି ମନ। ଶୁଣୁଥିବେ ମୋ ପଣ୍ଡିତ। ମୋ ମା ମାଉସୀ ଝିଅ ଭଉଣୀ ଦରବାରେ ବସି ଟିକେ ଟିକେ ଦୁଇ ପଦ ପଛାରିବ। ରାଜା ସେଦିନ 7 ବର୍ଷର ଝିଅ ମା ଜାନକୀ ସରାସନ ଯୋଉ ଘରେ ଅଛି, ସେ ଘରଟା ସଫା କରୁଥିଲେ। ସଫା କଲା ବେଳେ ଘର ସଫା କରି ସାରି ଧନୁଟାକୁ ସେ କୋଣରେ ଥିଲା, ସେ କୋଣରୁ ଟେକି ନେଇ ଏ କୋଣରେ ଥୋଇ ଦେଇଛନ୍ତି।
ଦେଲେ ଆଉ।
ରାଜଋଷି ଜନକ ଆସି ଦେଖିଲେ ସରାସନ ଯୋଉ ଘରେ ଅଛି। କହିଲେ ମା, ଏ ଧନୁଟା ସ୍ଥାନାନ୍ତରିତ କେମିତି ହେଲା?
ବାବା।
ନା ବାବା, ମୁଁ ଏ ବାମ ହାତରେ ଟେକି ନେଇ ଏ କୋଣରୁ ସେ କୋଣରେ ଧନୁଟା ଥୋଇଦେଲି।
ମୁଁ ରଖିଦେଇଛି ଆଉ।
ଜନକ ଋଷି ସେଇଦିନ ବିଚାର କଲେ, କହିଲେ ଇଏ ମାନବୀ ନୁହଁ। 10,000 ବଳ ଯୋଉ ଧନୁକୁ ଟେକନ୍ତି, ଇଏ କଣ ବାମ ହାତରେ ଟେକି ନେଇ ଏ କୋଣରୁ ସେ କୋଣରେ ଥୋଇଦେଲା।
ଥୋଇଦେଲା।
ସେଦିନ ପାଦ ତଳେ ସିଧା ପଡିଗଲେ। ଦେଖନ୍ତୁ, ପାଦ ତଳେ ପଡ଼ିଗଲେ। କହିଲେ, ମା, ତୁ ରଖେ।
ରଖେ ମା।
ତୁ ମାନବୀ ନୁହଁ, ତୁ ହଉଛୁ ଦେବୀ।
ଦେବୀ।
ଆଉ ସେଇଦିନ ରାଜା ସଂକଳ୍ପ କଲେ, ମୋ ଝିଅ ଯଦି ପିଲା ବୟସରେ ଏତେ ବଡ ବଳିଷ୍ଠ ଧନୁକୁ ବାମ ହାତରେ ଟେକି ନେଇ।
କଣ?